ମାଞ୍ଚେଷ୍ଟରରେ ଭାରତର ସିରିଜ୍ ବିଜୟ। ତୃତୀୟ ଦିନିକିଆରେ ଇଂଲଣ୍ଡକୁ 5 ୱିକେଟ୍ରେ ହରାଇଲା ଭାରତ। ତିନିଟିକିଆ ସିରିଜ୍କୁ 2-1ରେ ଜିତିଛି ଭାରତ। ରିଷଭ ପନ୍ତଙ୍କ ଦମଦାର ଶତକ ଟିମ୍କୁ ବିଜୟ ଦେଇଛି। 113 ବଲ୍ରେ 125 ରନ୍ର ଲମ୍ବା ପାଳି ଖେଳିଥିଲେ ପନ୍ତ। ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। 72 ରନ୍ରେ ଚାରିଟି ୱିକେଟ୍ ହରାଇଥିବା ଟିମ୍ ଇଣ୍ଡିଆକୁ ବଳ ଦେଇଥିଲା ପନ୍ତ ପାଣ୍ଡ୍ୟା ଯୋଡ଼ି। ଦୁହେଁ 100 ରନ୍ର ପାର୍ଟନରସିପ୍ କରିଥିଲେ। ପାଣ୍ଡ୍ୟା 71 ରନ୍ କରିଥିଲେ। ପ୍ରଥମେ ଭାରତ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଭାରତର ଚମତ୍କାର ବୋଲିଂ ଆଗରେ ଧରାଶାୟୀ ହୋଇପଡ଼ିଥିଲା ଇଂଲଣ୍ଡ ଟିମ୍। 45.5 ଓଭରରେ ଏଠି ସମସ୍ତ ୱିକେଟ୍ ହରାଇ ଇଂଲଣ୍ଡ ମାତ୍ର 259 ରନ୍ କରିପାରିଥିଲା। ଇଂଲଣ୍ଡ ପ୍ରାରମ୍ଭରୁ ଲଗାତାର ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ ଚାରିଟି ୱିକେଟ୍ ନେଇଥିବା ବେଳେ ଚହଲ ତିନିଟି, ମହମ୍ମଦ ସିରାଜ ଦୁଇଟି ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଗତକାଲିର ମ୍ୟାଚ୍ ସମସ୍ତଙ୍କୁ ରୋମାଞ୍ଚିତ କରିଥିଲା। ପନ୍ତଙ୍କ ପାୱାର ଦେଖିଲେ, ଏହା ସହିତ ପାଣ୍ଡ୍ୟାଙ୍କର କମାଲ ବି ଦେଖିଲେ। ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଟିମ୍ ଇଣ୍ଡିଆ ପାଇଁ କ'ଣ ରହିଲା, ଯାହା ପୁରା ସିରିଜକୁ ଜିତେଇ ନେଲା?
ହଁ, ପ୍ରଥମତଃ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ଯୋଉଟା କହିଲେ, ନିଶ୍ଚିତ ଭାବରେ ଗୋଟେ ଦମଦାର ବିଜୟ। ମାନେ ପାଖାପାଖି 20 ବର୍ଷ ପରେ, ଯୋଉଟା କି ଆପଣ ଜାଣିଥିବେ, ଆଗରୁ ଯୋଉ ଯୁବରାଜ ସିଂ ଏବଂ କୈଫ ଯୋଉ ଇନିଂସ ଖେଳିଥିଲେ, ଭାରତ ନାଟୱେଷ୍ଟରେ ଯୋଉ ସିରିଜ ବିଜୟ ହେଇଥିଲା, ନାଟୱେଷ୍ଟ ସିରିଜ, ତାପରେ ଗୋଟେ ଏଭଳିଆ ସିରିଜ ଆମକୁ ମିଳିଲା। ଏବଂ ସେଥିରେ ମଧ୍ୟ ସେଇ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟ ପରେ ଯୁବରାଜ ସିଂ ଆଉ କୈଫ ଆମକୁ ଜିତେଇଥିଲେ ଏବଂ କାଲି ଥିଲା ପାଣ୍ଡ୍ୟା ଏବଂ ରିଷଭ ପନ୍ତଙ୍କ ଦିନ। ଆପଣ ଯୋଉ କହିଲେ ଯେ ପନ୍ତଙ୍କ ଅପରାଜିତ 125 ରନ୍ ଦ୍ଵାରା ଇଣ୍ଡିଆ ଜିତିଛି, ହାଇଲାଇଟ କରୁଛନ୍ତି, ନିଶ୍ଚିତ ଭାବରେ ଠିକ କଥା। କିନ୍ତୁ ପାଣ୍ଡ୍ୟାଙ୍କର ଯୋଉ ଇନିଂସ ଏବଂ ପାଣ୍ଡ୍ୟାଙ୍କର ଯୋଉ ବୋଲିଂ, ତାଙ୍କର ଯୋଉ ଅଲରାଉଣ୍ଡ ଯୋଉ ପ୍ରଦର୍ଶନ, ତାକୁ ନିଶ୍ଚିତ ଭାବରେ ଇଣ୍ଡିଆର ଯୋଉ କାଲି ବିଜୟ, ତାର ସବୁଠୁ ବଡ କ୍ରେଡିଟ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ଏବଂ ଆଉ ଗୋଟିଏ କଥା ଯେ ପାଣ୍ଡ୍ୟା ଯୋଉ କାଲି ଯୋଉ ପ୍ରକାର ଭାବରେ ମାନେ କ୍ରିଜରେ ଥିଲାବେଳେ ପନ୍ତକୁ କଣ୍ଟ୍ରୋଲ କରୁଥିଲେ, ଆପଣ ଦେଖିଥିବେ ଯେ ପ୍ରତ୍ୟେକ ବେଳେ ତାଙ୍କ ଭିତରେ ଯୋଉ କଥାବାର୍ତ୍ତା ହଉଥିଲା, ପନ୍ତକୁ ସେ ବୁଝଉଥିଲେ। କାରଣ ପନ୍ତ ଗୋଟେ ଏଭଳି ଗୋଟେ ଫ୍ରି ଫ୍ଲୋଇଂ ପ୍ଲେୟାର, ଯେକୌଣସି ଗୋଟେ ବଲକୁ ସେ ବାଉଣ୍ଡ୍ରି ବାହାରକୁ ମାରିବାର ତାର କ୍ଷମତା ଅଛି। ଯେହେତୁ ଏତେ ରିସ୍କ ସିଏ ନିଅନ୍ତି, ତେଣୁ ଯେକୌଣସି ମୁହୂର୍ତ୍ତରେ ୱିକେଟ ପଡିଯିବାର ମଧ୍ୟ ଚାନ୍ସ ଅଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଚାରିଟି ୱିକେଟ ପଡିଲା ପରେ ଆଉ ଗୋଟିଏ ୱିକେଟ ଯଦି ପଡିଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଭାରତ ପାଇଁ ମ୍ୟାଚ୍ ଜିତିବା କଷ୍ଟସାଧ୍ୟ ହେଇଥାନ୍ତା। କିନ୍ତୁ ସେ କ୍ଷେତ୍ରରେ ପାଣ୍ଡ୍ୟାଙ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ରେଡିଟ ଦିଆଯିବ। ପାଣ୍ଡ୍ୟା ଯୋଉ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଗୋଟେ ଭଲ ମାନେ ଅଧିନାୟକ ହିସାବରେ ତାଙ୍କ ଦଳକୁ ଟ୍ୱେଣ୍ଟି ଟ୍ୱେଣ୍ଟିରେ ବିଜୟ ଦେଇଥିଲେ, ତାଙ୍କ ମାନେ ଯୋଉ ଦଳ ତରଫରୁ ସେ ଇଏ କରୁଥିଲେ, ସେଇଭଳି ଭାବରେ ତାଙ୍କର ଅଧିନାୟକତ୍ୱ ପ୍ଲସ ତାଙ୍କର ଯୋଉ ମ୍ୟାଚ୍ୟୁର୍ଡ ଇନିଂସ ସେ ଖେଳୁଛନ୍ତି, ପ୍ଲସ କ୍ରିଜରେ ଥିଲାବେଳେ ତାଙ୍କର ଯୋଉ ସାଥୀ ବ୍ୟାଟ୍ସମ୍ୟାନକୁ ସେ ଯେ ପ୍ରକାର ବୁଝାଉଛନ୍ତି, ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟିଏ ବହୁତ ବଡ ପ୍ଲସ ପଏଣ୍ଟ।
ଡକ୍ଟର ଦାସ, ଏଇ ୱିନିଂରୁ ବା ଏହି ସିରିଜ ବିଜୟରୁ ଗୋଟିଏ କଥା ପ୍ରୁଭ୍ ହେଉଛି କି ଯୋଉ ଜାଗାରେ ସିନିୟର ଖେଳାଳି ବି କାମ କରୁନାହାନ୍ତି, ସେଇ ଜାଗାରେ ୱାନଡେରେ ୟଙ୍ଗ ବ୍ରିଗେଡ ବି ଟିମ୍କୁ ସମ୍ଭାଳିବାକୁ ଯଥେଷ୍ଟ।
ଠିକ କଥା କହିଲେ ପ୍ରବୀଣ। କାରଣ ଆପଣ ସବୁବେଳେ ଦେଖିବେ, ଯେକୌଣସି ବଡ ବିଜୟରେ ଆମକୁ ସବୁବେଳେ ଆମର ଯେକୌଣସି ଗୋଟେ ସିନିୟର ପ୍ଲେୟାର, ଟପ୍ ଥ୍ରୀ ଆମେ ଯାହାକୁ କୁହନ୍ତୁ, କାଲି ଆପଣଙ୍କର ମାନେ ଶର୍ମା, ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି କଣ୍ଟିନ୍ୟୁଅସଲି ଫ୍ଲପ୍ କରୁଛନ୍ତି, ଷ୍ଟିଲ୍ ସେ ଆଜି ବି ଭାରତର ଗୋଟେ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ, ତାଙ୍କଠୁ ବହୁତ କିଛି ଆଶା କରାଯାଉଛି। ତାଙ୍କୁ ଟିକେ ତାଙ୍କ ଲକ୍ ବି ସାହାଯ୍ୟ କରୁନି। ପ୍ଲସ୍ ଧାୱନ ଯିଏକି ଭଲ ଖେଳୁଥିଲେ, ଏ ଟପ୍ ତିନିଟା ଯାକ ପ୍ଲେୟାର ଏବଂ ସିନିୟର ପ୍ଲେୟାର ଆଉଟ୍ ହେବା ପରେ ଏବଂ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେଇଗଲା ପରେ, 72 ରନରେ ଚାରିଟା ୱିକେଟ ପଡିଲା ପରେ ଯୋଉପରି ଭାବରେ ମ୍ୟାଚକୁ ଟାଣିକିରି, ଏବଂ ଏଇଟା କେବଳ ମ୍ୟାଚ ନଥିଲା, ଏଇଟା ହଉଛି ସିରିଜର ଶେଷ ମ୍ୟାଚ ଥିଲା ଏବଂ ସିରିଜ ବିଜୟ ଆରି ଉପରେ ନିର୍ଭର କରୁଥିଲା। ତେଣୁ ସେ ଦୃଷ୍ଟିରୁ ଯୋଉପରି ଭାବରେ ପାଣ୍ଡ୍ୟା ଏବଂ ପନ୍ତ ଯୋଉପରି ଭାବରେ ଖେଳ ପ୍ରଦର୍ଶନ କରିଛନ୍ତି, ମୁଁ ମଧ୍ୟ ରୋହିତ ଶର୍ମାଙ୍କର ଅଧିନାୟକକୁ ମଧ୍ୟ ବହୁତ କ୍ରେଡିଟ ଦେବି। କାରଣ 259 ରନ୍ ଭିତରେ ତାଙ୍କୁ ଅଲ୍ ଆଉଟ୍ କରିବା ଇଂଲଣ୍ଡକୁ, ତା ଦେହରେ ମଧ୍ୟ ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ ବହୁତ କାମ କରିଥିଲା। ତା ସହିତ ଆପଣ ଜାଣିଥିବେ, ପାଣ୍ଡ୍ୟା ଗୋଟେ ଏମିତି ବୋଲର ବର୍ତ୍ତମାନ ହେଇଛନ୍ତି ଯିଏକି ମିଡ ଓଭରରେ ଆସୁଛନ୍ତି। ଏବଂ କାଲି ଆପଣ ଦେଖିଥିବେ ଯେ, ଆପଣ ଜାଣିଥିବେ ପ୍ରବୀଣ, ଯେ ବର୍ତ୍ତମାନ ଯୋଉ 50 ଓଭର ଖେଳ ହଉଛି, ଦୁଇଟି ନୂଆ ବଲରେ ଖେଳ ହଉଛି। ତେଣୁ 25 25 ଓଭର ଦି ସାଇଡରୁ ଦୁଇଟି ଯାକ ନୂଆ ବଲ ୟୁଜ ହଉଛି। ତେଣୁ ସ୍ପିନରକୁ ବହୁତ କମ ସେଠି ଚାନ୍ସ ଅଛି। ତେଣୁ ସେଠି ମିଡିୟମ ପେସ୍ ବୋଲର ଭାବରେ ପାଣ୍ଡ୍ୟା ଯୋଉ କାଲି ପକଉଥିଲେ, ଆପଣ ଦେଖୁଥିବେ ଅଧିକାଂଶ ବଲ ସେ ସର୍ଟ ଅଫ୍ ଲେନ୍ଥରେ ପକଉଥିଲେ। ସର୍ଟ ଅଫ୍ ଲେନ୍ଥରେ ବଲ୍ ବ୍ୟାଟ୍ସମ୍ୟାନ ମାନଙ୍କୁ ଆଟାକ୍ କରିବାକୁ ସୁଯୋଗ ଦିଏ ଏବଂ ୱିକେଟ ମଧ୍ୟ ହାସଲ କରିବାର ବୋଲରକୁ ସୁଯୋଗ ଦିଏ ଏବଂ କାଲି ସେ ଟ୍ରିକ୍ ତାଙ୍କର କାମ କରିଥିଲା ଏବଂ ଯୋଉ ଚାରିଟି ୱିକେଟ ସେ ନେଇଥିଲେ, ସେଇଟା ନିଶ୍ଚିତ ଭାବରେ ଇଂଲଣ୍ଡର ଯୋଉ ବ୍ୟାଟିଂ ଲାଇନ୍ ଅପକୁ ତାକୁ ପୁରା ଧ୍ୱଂସ କରିଦେଇଥିଲା।
ବିଲକୁଲ ଡକ୍ଟର ଦାସ, ବହୁତ ସୁନ୍ଦର ବିଶ୍ଳେଷଣ। କିନ୍ତୁ ଏହି ମ୍ୟାଚ୍ ୱିନିଂ ପରେ ପରେ ବା ଆମେ କହିପାରିବା ଏହି ସିରିଜ୍ ଜିତିବା ପରେ ଗୋଟିଏ କଥା ତ ସ୍ପଷ୍ଟ ଯେ ଟିମ୍ ଇଣ୍ଡିଆର ଭବିଷ୍ୟତ ଉଜ୍ଜଳ ପନ୍ତ ଏବଂ ପାଣ୍ଡ୍ୟାଙ୍କ ହାତରେ ଏବଂ ରୋହିତ ଶର୍ମାଙ୍କ ହାତରେ। ଅନେକ ଅନେକ ଧନ୍ୟବାଦ ଡକ୍ଟର ଦାସ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।